ବୈତରଣୀରେ ପାଣି କମିଛି, କିନ୍ତୁ ଭଦ୍ରକର ତଳିଆ ଅଞ୍ଚଳ ଏବେ ବି ଉବୁଟୁବୁ। ଧାମନଗର, ତିହିଡ଼ି ଏବଂ ଚାନ୍ଦବାଲିର ଅନେକ ପଞ୍ଚାୟତରେ ବନ୍ୟା ସ୍ଥିତିରେ ସୁଧାର ଆସିନାହିଁ। ଉପରମୁଣ୍ଡରୁ ଖସୁଥିବା ବନ୍ୟା ପାଣି ତଳିଆ ଅଞ୍ଚଳକୁ ବୁଡ଼ାଇ ରଖିଛି। ଶହ ଶହ ହେକ୍ଟର ଚାଷ ଜମିରେ ବନ୍ୟା ପାଣି ମାଡ଼ିଯିବା ଯୋଗୁଁ ଖରିଫ ଧାନ ଚାଷ ନଷ୍ଟ ହୋଇଯାଉଛି। ଅନେକ ଗାଁ ରାସ୍ତାରେ ବନ୍ୟା ଜଳ ପ୍ରବାହିତ ହେଉଛି। ଅନେକ ଘର ବନ୍ୟା ପାଣିରେ ବୁଡ଼ିଥିବାରୁ ଲୋକେ ଉଚ୍ଚ ସ୍ଥାନରେ ଆଶ୍ରୟ ନେଇଛନ୍ତି। ଜିଲ୍ଲା ପ୍ରଶାସନ ପକ୍ଷରୁ 2 ଦିନ ହେଲା ଶୁଖିଲା ଖାଦ୍ୟ ବିପନ୍ନଙ୍କୁ ଦିଆଯାଉଥିବା ବେଳେ ଧାମନଗର ବ୍ଲକର ଅନେକ ପଞ୍ଚାୟତରେ ଏବେ ରନ୍ଧା ଖାଦ୍ୟ ଦିଆଯାଉଛି। ସବୁଠୁ ବନ୍ୟା ପାଣି ଥିବାରୁ ଗାଈଗୋରୁଙ୍କୁ ଗାଁ ଦାଣ୍ଡରେ ବାନ୍ଧି ରଖାଯାଉଛି। ବନ୍ୟା ସ୍ଥିତିରେ ସୁଧାର ଆସିନଥିବାରୁ ଅଧିକ ଗୋଖାଦ୍ୟ ପାଇଁ ଦାବି କରିଛନ୍ତି ବିପନ୍ନ।
ବନ୍ୟା ତ ପ୍ରଚୁର ଭାବେ ହେଇଛି, ଘର ଫର ପାଣି ପଶିଯାଇଛି, ଧାନ ଜମି ବୁଡ଼ିକି ରହିଛି। ବୈତରଣୀ ସବୁ ହେଇଛି, ପାଣି ଗୁଡ଼ାକ ଯେ ଆସିଛି ସେଇ ପାଣି ଗୁଡ଼ା ଖାଲୁଆ ଅଞ୍ଚଳକୁ ବେଶୀ ପାଣି ହେଉଛି। ଆଉ ରହୁଛନ୍ତି ଖଟ ଫଟ ଉପରେ ବସିକି, ଛାତ ଉପରେ ଉଠିକି ରହୁଛନ୍ତି।
ବର୍ତ୍ତମାନ ଆମ ପଞ୍ଚାୟତରେ ଗତ 4-5 ଦିନ ତଳେ ବୈତରଣୀ ତା ଶାଖା ନଦୀ କୋଚିଳାରୁ ଯେଉଁ ପାଣି ଏସ୍କେପ୍ ଗୌରାଙ୍ଗପୁର ଏବଂ ମଲ୍ଲିମାରା ଏସ୍କେପ୍ ଦେଇ ଆସୁଥିଲା, ତା 5 ଦିନ 6 ଦିନ ତଳୁ ପୁଣି ବମକୁରା ପଞ୍ଚାୟତକୁ ପୁରା କଭର କରିଥିଲା। ଚାଷ ଜମି ସମ୍ପୂର୍ଣ୍ଣ ନଷ୍ଟ ହୋଇଥିଲା।